ରାକ୍ଷୀ ପୂର୍ଣ୍ଣିମା ସକାଶେ ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ବିକ୍ରି ହେଉଛି। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଭାଇ ହାତରେ ରାକ୍ଷୀଟି ବାନ୍ଧି ବଡ଼ ଭାଇଠାରୁ ଆଶୀର୍ବାଦ ନେଇଥାଏ। ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧି ଭାଇ ପାଇଁ ମଙ୍ଗଳ କାମନା ସହ ଦୀର୍ଘାୟୁ କାମନା କରିଥାଏ। ଏହି ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଚାହିଁ ରହିଥାନ୍ତି। ଦୂର ଦୂରାନ୍ତରୁ ଭାଇଟିଏ ମଧ୍ୟ ଭଉଣୀର ସେହି ସ୍ନେହ ରାକ୍ଷୀଟିଏ ପାଇଁ ଅପେକ୍ଷା କରିଥାଏ। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ତେଣୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ବିକ୍ରି ଆରମ୍ଭ ହୋଇଗଲାଣି। ଭାଇ ଭଉଣୀଙ୍କର ଏହି ପବିତ୍ର ବନ୍ଧନକୁ ସହରରେ ଧୁମଧାମରେ ପାଳନ କରାଯାଏ। ରାକ୍ଷୀ ବ୍ୟବସାୟ ସକାଶେ ରାକ୍ଷୀ ବେପାରୀମାନେ ବିଭିନ୍ନ ସ୍ଥାନରୁ ରାକ୍ଷୀ ଆଣି ବିକ୍ରି କରୁଥିବା ଜଣାପଡ଼ିଛି। ଏହି ବ୍ୟବସାୟ ସିଜନ ବ୍ୟବସାୟ ହୋଇଥିବାରୁ ବେପାରୀ ଦୁଇ ପଇସା ରୋଜଗାର କରିବା ଆଶାରେ ବେପାର କରୁଥିବା ଜଣାପଡ଼ିଛି।
ସୁରେଶ କୁମାର।
କ'ଣ କହିବେ, ଏ ଯେଉଁ ରାକ୍ଷୀ ବ୍ୟବସାୟ କେତେ ବର୍ଷ ହେଲା କରୁଛନ୍ତି? ରାକ୍ଷୀ କେଉଁଠୁ ଆଣୁଛନ୍ତି? ଏହା ଉପରେ କ'ଣ କହିବେ?
ଆମେ ଆଣିକିରି 10 ବର୍ଷ ହେଉଛନ୍ତି ଆଜ୍ଞା, ବେପାର କରୁଛନ୍ତି। ସିଜନ୍ ବେପାରଟା ସେଟା ସେ ଓଡ଼ିଶା ତାରିଖରେ ରାକ୍ଷୀ ପୂର୍ଣ୍ଣମ ଅଛନ୍ତି ପାଇଁ ସେ ବେପାର କରୁଛନ୍ତି ଆଜ୍ଞା, ଟାଇମ୍ ଅଛନ୍ତି।
ଏ ବିଜନେସ୍ ଦ୍ୱାରା ଆପଣ ପ୍ରଫିଟ୍ ହେଇପାରୁଛି କି ଆପଣ?
ସେଟା କହିପାରିବ ଆଜ୍ଞା, ସିଜନଟା ନା ଆଜ୍ଞା, ହେଲେ ହେବ ନାଇଁ ପରେ। ସବୁ ବର୍ଷ କରୁଛନ୍ତି ନା, ଆମେ ଗୋଟେ ବିଶ୍ୱାସରେ ବେପାର କରୁଛନ୍ତି।
ସିଜନ୍ ବ୍ୟବସାୟ ହିସାବରେ।
ସିଜନ୍ ବ୍ୟବସାୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।